କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରାରେ ଥିବା ବହୁ ପୁରାତନ ଲୋକନାଥ ମହାବିଦ୍ୟାଳୟରେ ଓଡ଼ିଆ ଭାଷା ସାହିତ୍ୟ ବିଭାଗରେ ନୂତନ ଛାତ୍ରଛାତ୍ରୀଙ୍କ ସ୍ୱାଗତ ପାଇଁ ମଧୁର ମିଳନ ଉତ୍ସବ ପାଳନ କରାଯାଇଛି। ଉତ୍ସବରେ ନୂତନ ବର୍ଷର ଛାତ୍ରଛାତ୍ରୀମାନଙ୍କର ସ୍ୱାଗତ ବହୁ ଆଡ଼ମ୍ବରରେ କରାଯାଇଥିଲା ବେଳେ ଓଡ଼ିଶୀ, ସମ୍ବଲପୁରୀ ନାଚ ଓ ଗୀତ ପରିବେଷଣ ସହ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା କରାଯିବା ପରେ ସେଠାକାର ପରିବେଶ ମନମୁଗ୍ଧକର ହୋଇଯାଇଥିଲା। ସେହି ସଭାକୁ ମଣ୍ଡନ କରୁଥିଲେ କଲେଜର ଅଧ୍ୟକ୍ଷ ଡକ୍ଟର ପ୍ରଦୀପ କୁମାର ପ୍ରଧାନ, ସମ୍ମାନିତ ଅତିଥି ପ୍ରାକ୍ତନ ବିଭାଗୀୟ ରବୀନ୍ଦ୍ରନାଥ ଦାସ, ଅକ୍ଷୟ କୁମାର ଷଡ଼ଙ୍ଗୀ, ମାନବ ସମ୍ବଳ ମହିଳା ବିଦ୍ୟାଳୟର ପୂର୍ବତନ ବିଭାଗୀୟ ମୁଖ୍ୟ ନିରୋଦ କୁମାର ଦାସ ତଥା ଅଧ୍ୟାପକ ସୁରେନ୍ଦ୍ର କୁମାର ମହାରଣା। ଏହି ସଭାରେ ଅତିଥି ପରିଚୟ ପ୍ରଦାନ କରିଥିଲେ ସୁରେନ୍ଦ୍ର କୁମାର ମହାରଣା। ଲୋକନାଥ ମହାବିଦ୍ୟାଳୟର ଓଡ଼ିଆ ବିଭାଗୀୟ ମୁଖ୍ୟ ଡକ୍ଟର ବିଚିତ୍ରା ମଞ୍ଜରୀ ତ୍ରିପାଠୀ ସମାଜକୁ ଦିଗ୍ଦର୍ଶନ ଦେଲା ଭଳି ସଭା ପରିଚାଳନା କରିଥିଲେ। ସେହି କଲେଜର ପୁରାତନ ଛାତ୍ରଛାତ୍ରୀ SSB ପାଇଥିବା ଚିନ୍ମୟୀ ଜେନା ଓ ଅଧିକାରୀ ନିଲେଶ ଦାସଙ୍କୁ ସମ୍ମାନିତ ଓ ପୁରସ୍କୃତ କରିବା ସହିତ ପୂର୍ବବର୍ଷ କଲେଜରେ ସର୍ବାଧିକ ନମ୍ବର ରଖିଥିବା ଛାତ୍ରୀ ଦେବସ୍ମିତା ମିଶ୍ର ଓ ଛାତ୍ର ସତ୍ୟରଞ୍ଜନ ରାଉତ ମଧ୍ୟ ଉପସ୍ଥିତ ଥିଲେ। ମଧୁର ମିଳନ ଉତ୍ସବରେ ଅତିଥିମାନଙ୍କୁ ଓ ନୂତନ ଛାତ୍ରଛାତ୍ରୀମାନଙ୍କ ମନୋରଞ୍ଜନ କରିବା ପାଇଁ ନୃତ୍ୟ ଏବଂ ସଙ୍ଗୀତ ପରିବେଷଣ କରିଥିଲେ। ଶ୍ରଦ୍ଧାଞ୍ଜଳି ଦାସ, ଦେବଯାନୀ ସାହୁ, ସାଗର ମଲ୍ଲିକ, ପୁଷ୍ପାଞ୍ଜଳି ପାତ୍ର, ନିକିତା ସାହୁ ଏବଂ ମଧୁର ମିଳନ ଉତ୍ସବରେ ବହୁ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହି ଅତିଥିମାନଙ୍କର ଉପଦେଶକୁ ଗ୍ରହଣ କରିଥିଲେ। ଶେଷରେ ବିଚିତ୍ରା ମଞ୍ଜରୀ ତ୍ରିପାଠୀ ସଭାରେ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରି ସଭାସଙ୍ଗ କରିଥିଲେ।
ଆଜି ଏ ଯେଉଁ ମଧୁର ମିଳନ ଉତ୍ସବ ଓଡ଼ିଆ ଭାଷା ସାହିତ୍ୟ ତରଫରୁ ହେଇଥିଲା, ଏଇଟା ଆମେ କରିଥିଲୁ ଯେ ପିଲାମାନଙ୍କ ଭିତରେ କେମିତି ଶାନ୍ତି ସୌହାର୍ଦ୍ଦ୍ୟ ବଜାୟ ରହିବ, ପିଲାମାନଙ୍କ ଭିତରେ ସମ୍ପର୍କ ସ୍ଥାପନ ହେବ, ପିଲାମାନେ ବଡ଼ ବଡ଼ ତାଙ୍କ ଭାଇ ଭଉଣୀମାନଙ୍କ କଣ୍ଟାକ୍ଟରେ ଆସିବେ, ତାଙ୍କଠାରୁ କଲେଜ ବିଷୟରେ, ତାଙ୍କ ଡିପାର୍ଟମେଣ୍ଟ ବିଷୟରେ ସବୁ ଶିଖିବେ। ଏଇଟା ହେଲା ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଏବଂ ଏଥିରେ ଆମର ଯେଉଁ ବହୁ ଅତିଥି ଆଜି ଆସିଥିଲେ, ସେମାନେ ସବୁ ପିଲାମାନଙ୍କୁ ତାଙ୍କ ଡିପାର୍ଟମେଣ୍ଟ ବିଷୟରେ, ତାଙ୍କର ପାଠପଢ଼ା ବିଷୟରେ ଅନେକ କଥା କହିଲେ। ତେଣୁ ଏ ଯେଉଁ ପ୍ରୋଗ୍ରାମ୍ ଆମର ହେଇଥିଲା ବହୁତ ସକ୍ସେସଫୁଲ୍ ହେଇଛି। ଆମେ ଆଶା କରୁଛୁ ପିଲାମାନେ ନିଶ୍ଚିତ ଏଥିରୁ କିଛି ଗ୍ରହଣ କରିଥିବେ ଏବଂ ପିଲାମାନଙ୍କୁ ଏହା ଆଗାମୀ ଦିନରେ ନିଶ୍ଚିତ ବହୁତ ସାହାଯ୍ୟ କରିବ ଭଲ ମଣିଷ ହେବା ପାଇଁ।
ଓଡ଼ିଆ ଭାଷା ସାହିତ୍ୟ ବିଭାଗରେ ଗୋଟେ ଉତ୍ସବ ପିଲାମାନଙ୍କ ପାଇଁ ଏକ ବିରଳ, କ'ଣ କହିବା ଆପଣ?
ମୋର ଓଡ଼ିଆ ଭାଷା ସାହିତ୍ୟ ବିଭାଗରେ ଏଇଠି ଥିଲି ମୁଁ ମୁଖ୍ୟ ପ୍ରାଧ୍ୟାପକ ଏବଂ ମୁଁ 2019 4 19 2019ରେ ରିଟାୟାର୍ଡ଼ କଲି। ଆଜି ବିଭାଗୀୟ ମୁଖ୍ୟା ଆମର ଡକ୍ଟର ବିଚିତ୍ରା ମଞ୍ଜରୀଙ୍କର ନିମନ୍ତ୍ରଣ କ୍ରମେ ଏଥିରେ ମୁଁ ଯୋଗ ଦେଇଛି ଏବଂ ପିଲାମାନଙ୍କ ପାଇଁ କିଛି ବକ୍ତବ୍ୟ ରଖିଲି। ଯେଉଁ ବକ୍ତବ୍ୟ ରଖିଲି କି ଯେମିତି ପିଲାମାନେ ଆମର ଯୋଡ଼ିଏ ପିଲା ଏ କଲେଜରୁ ମୋ ସମୟରେ ଯେଉଁମାନେ ପଢ଼ୁଥିଲେ, ଲିନେଶ ଦାସ ଏବଂ ଆମର ଚିନ୍ମୟୀ ଜେନା, ସେ ମଧ୍ୟ SSB ପାଇଛନ୍ତି ଏବଂ ଆଗାମୀ ପିଢ଼ି କିଭଳି SSB ପାଇବେ ଏବଂ ପଢ଼ିବା ଅନୁବର୍ତ୍ତୀ ହେବେ, ତେଣୁ ସେ ସମ୍ପର୍କରେ କିଛି ସୂଚନା ଦେଲି।
କଲେଜର ସମସ୍ତ ଶ୍ରେୟ ଆପଣଙ୍କ ଉପରେ, କ'ଣ କହିବେ?
ଜୟ ଜଗନ୍ନାଥ। ଏ ଶ୍ରେୟ ମୋର ନୁହେଁ, ଏ ଶ୍ରେୟ ଶ୍ରୀ ପରାତ୍ପର ଜଗନ୍ନାଥଙ୍କର। ଏ ବିଭାଗକୁ ଯେଉଁମାନେ ଗଢ଼ିଥିଲେ, ଯେଉଁମାନେ ଓଡ଼ିଆ ଭାଷା ସାହିତ୍ୟକୁ ଛନ୍ଦିଥିଲେ, ବାନ୍ଧିଥିଲେ, ମୁଁ ଖାଲି ତା ଦେହରେ ଗୋଟେ ପାଖୁଡ଼ା ଯୋଡ଼ି ଦେଇଛି। ତେଣୁ ଏସବୁ ଶ୍ରେୟ ସେମାନଙ୍କର। ମୁଁ ଚେଷ୍ଟା କରିଛି, ଏ ମହାବିଦ୍ୟାଳୟକୁ ମୁଁ ମୋର ବୋଲି ଭାବିଛି, ଏ ଭାଷା ସାହିତ୍ୟ ବିଭାଗକୁ ଗୋଟେ ଘର ବୋଲି ଭାବିଛି ଏବଂ ଘରର ଚାରିକାନ୍ଥକୁ ମଜବୁତ କରିବା ପାଇଁ ଯାହା ଦରକାର ସେତିକି କରିଛି। ତେଣୁ ଅନୁଭବ କରୁଛି ଯେ ମୋ ପରିବାରର ସମସ୍ତେ ମୋ ସାଙ୍ଗରେ ଏକାଠି ଅଛନ୍ତି ଏବଂ ସେସବୁ କେବଳ ସେଇ ଜଗନ୍ନାଥଙ୍କର ଇଚ୍ଛା। ଆଉ ବେଶୀ ଖୁସି ହେଉଛି, ମୋ ବିଭାଗକୁ ଆହୁରି ଶକ୍ତ କରିବା ପାଇଁ ଦୁଇଟା ହାତ ମୋର ଶକ୍ତ ହାତ ମୋ ପାଖକୁ ଆସୁଛି। ଜାଣିନି ସେ ହାତ ଦୁଇଟା ମୋତେ ଜାବୁଡ଼ି ଧରିବ କି ମୋ ହାତରୁ ହାତ ଛଡ଼ା କରିଦେବ।
କେନ୍ଦ୍ରାପଡ଼ାରୁ ରାକେଶ ମହାନ୍ତିଙ୍କ ରିପୋର୍ଟ, ବାସ୍ତବ ଟିଭି।